ଓଁ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ହେ ଜଗତର ନାଥ ଜଗନ୍ନାଥ ମଣିମା, ତୁମ ଚରଣରେ ମୋର ଶତ ଶତ ପ୍ରଣାମ ଜଣାଇ ପ୍ରଭୁ, ଆଜି ତୁମର ଆଶିଷ, ମୋ ପ୍ରତି ଯେଉଁ ଆଶୀର୍ବାଦ, ସେଇ ଅନୁଭୂତି ଉପରେ, କରୁଣା ଉପରେ ମୁଁ ଆଜି କିଛି ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ କହିବାକୁ ଚାହୁଁଛି। ମୋତେ ସାହା ହୁଅ ମହାବାହୁ, ମୋତେ ସାହା ହୁଅ। ଦୀର୍ଘ 5 ବର୍ଷ ତଳର କଥା। ମୋର ଏଇ ପୁରୀରେ ମୁଁ ରହୁଥାଏ। ରଥଯାତ୍ରାର ସମୟ, ଏବେ ବି କହିଲେ ଆଖି ମୋର ଲୁହ ଝରିଯାଉଛି। ମଣିମାଙ୍କର ଦୟା କରୁଣା କେହି କେବେ ସଂସାରରେ ଭୁଲି ପାରିବେନି। ସେ ଅନାଦି, ତାଙ୍କର ଆଦି ନାହିଁ କି ଅନ୍ତ ନାହିଁ। ସେ ହେଉଛି ପରମ ବ୍ରହ୍ମ। ମଣିଷର ହୃଦୟର କଥା ସେ ଅତି ସହଜରେ ବୁଝି ଦିଅନ୍ତି। ମୁଁ ସେ ଭକତର ବନ୍ଧୁ, ଦରଦୀ ବନ୍ଧୁ। ମୁଁ ତାଙ୍କୁ କେବେ ବି ଭୁଲି ପାରିବିନି। ସେଦିନ ଅଧରପଣାର ବା ଦ୍ୱିତୀୟ ଅଧରପଣା ସରିଯାଇଥାଏ, ଜଗନ୍ନାଥ ଦାଣ୍ଡରେ ଥାଆନ୍ତି। ମୋର ଗୁଣ୍ଡିଚା ମନ୍ଦିର ପାଖରେ ଘର। କାଳିଆ ମୋର ଚାଲିଯିବ ଦେଉଳକୁ, ମୁଁ ଟିକେ ଯିବି, ମୋ ଜଗାକୁ ଦେଖି ଆସିବି। ମୁଁ ଚାଲିଲି ଗୁଣ୍ଡିଚା ମନ୍ଦିରରୁ ସିଂହଦ୍ୱାର। ରଥାରୂଢ଼ ଜଗନ୍ନାଥ ତାଙ୍କର ଭାଇ ଓ ଭଉଣୀମାନଙ୍କୁ ଧରି, ଆହା କି ସୁନ୍ଦର ରୂପ ମୋ କାଳିଆର, ମନ ମୋର ହଜି ଯାଇଥାଏ। ଲୋକାରଣ୍ୟ। କାଳିଆ ପାଖରେ ଠିଆ ହେଲି, ହାତ ଯୋଡ଼ି ମୁଣ୍ଡିଆ ମାରିଲି। ମୁଁ କହିଲି, ହେ ଜଗତର ନାଥ ଜଗନ୍ନାଥ ମହାବାହୁ, ବଞ୍ଚିଥିଲେ ଆର ବର୍ଷ ଦେଖାହବ। ଦେଖେ ତ ତାଙ୍କର ଜଣେ ଭକ୍ତ ଜଗାକୁ ମୋଡ଼ି ଦେଉଛି। ଜଗନ୍ନାଥଙ୍କର ସେବାୟତ, ସେ ଜଗନ୍ନାଥଙ୍କର ସେବାୟତ। ଜଗନ୍ନାଥଙ୍କର ହାତକୁ ସେ ମୋଡ଼ି ଦେଇ ଚାଲିଥାଏ, ପିଠିକି ମୋଡ଼ି ଚାଲିଥାଏ। ଜଗନ୍ନାଥଙ୍କ ହାତ ପାଖରେ ଆସି ମୁଣ୍ଡିଆ ମାରିଲା, ମୁଣ୍ଡ ଲଗେଇ କୋଳାଇ ନେଲା। ମୁଁ ଜଗନ୍ନାଥଙ୍କ ଚାରିପାଖରେ ବୁଲି ଆସିଲି। ତାପରେ ଦୁଇ ହାତ ଟେକି କାଳିଆକୁ ଡାକିଲି। ମୁଁ କହିଲି, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୁଁ ଯାଉଛି, ତୋର ତୁଳସୀ ଟିକେ ମୋତେ ପ୍ରସାଦ ରୂପେ ମୁଁ ପାଇଲିନି, ଫେରି ଯାଉଛି। ମୁଁ ସେଠି ପଣ୍ଡାମାନଙ୍କୁ ମାଗିଲି, ମୋତେ କେହି ତୁଳସୀ ଦେଲେନି। ସେମାନେ ତ ଧନରେ ଅନ୍ଧ, ଧନ ପାଇଁ ସେ ବ୍ୟାକୁଳ, ମୋ କଥା କାହିଁକି ସେ ଶୁଣିବେ? ମୁଁ ପୁନର୍ବାର ସେଇ ରଥ ଚାରିପାଖରେ ବୁଲି ଆସିଲି। ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ପାଖରେ ଠିଆ ହୋଇ କହିଲି, ହେ ଜଗତର ନାଥ ଜଗନ୍ନାଥ କଳାଶାନ୍ତ, ଆଜି ମୁଁ ଚାଲି ଯାଉଛି ପ୍ରଭୁ। କେତେ ନେହୁରା ହେଲି, ତୋ ଛଡ଼ା ତୁଳସୀ ଟିକେ ମୋତେ କେହି ଦେଲେନି ମହାବାହୁ। ଏତିକି ମୋର ଲୁହ ବିଛା ନୟନରେ ମୁଁ ହାତ ଯୋଡ଼ି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଛି। ଦେଖେ ତ ସେଇ ପଣ୍ଡାରୁ ଜଣେ ଜଗନ୍ନାଥଙ୍କ ମଥା ଉପରେ ତୁଳସୀ ନଦା ହୋଇ ରହିଥାଏ, ତାକୁ ଗୋଟିଏ ବଣ୍ଡଲ କଲା। କାହିଁକି କରୁଛି ମୁଁ ବା କାହିଁ ବୁଝିବି? କି ଆକର୍ଷଣ! ସେ ସେଇ ବଣ୍ଡଲଟିକୁ ଯେତେବେଳେ ତଳକୁ ପକାଇଦିଏ, ମୁଁ ମୋର ଦୁଇ ହାତକୁ ଉପରକୁ ଟେକିଦେଲି। ଲକ୍ଷ ଲକ୍ଷ ଲୋକ ଗହଣରେ ସେଇ ତୁଳସୀ ବଣ୍ଡଲଟି ଆସି ମୋ ଉପରେ, ମୋ ହାତ ମଝିରେ ପଡ଼ିଲା। ମୁଁ ଭାବିପାରିଲିନି କି ପ୍ରକାର ଏ ଆଶ୍ଚର୍ଯ୍ୟ। ପ୍ରଭୁ କ'ଣ ସତରେ ଭକ୍ତର କଥାକୁ କାନ ଡେରିଥାନ୍ତି ଶୁଣିବା ପାଇଁ? ମୋ ଲୋତକ ଭରା କଥା କ'ଣ ପ୍ରଭୁ ଶୁଣିପାରିଲେ? ତୁ କାହିଁ ଟିକିଏ ତୁଳସୀ ମାଗୁଛୁ, ନେ ମୋ ମଥାର ତୁଳସୀ ତୁ ନେ। ସେ ପଣ୍ଡା ଏ ଲକ୍ଷ ଲକ୍ଷ ଲୋକଙ୍କ ମଧ୍ୟରେ ମୋ ହାତ ଦୁଇଟାକୁ ଉପରକୁ ଟେକିଦେଲି। ସେଇ ସମୟରେ ସେ ତୁଳସୀ ବଲ୍ ପରି କରି ମୋ ହାତ ମଝିରେ ଆସି ପଡ଼ିଗଲା ମୋ ପାଖରେ।
ସାଙ୍ଗରେ ଯେଉଁମାନେ ଯାଇଥିଲେ କହିଲେ, ଭାଉଜ, ତୁମେ କ'ଣ ଜଗାକୁ ମାଗିଲ? ଜଗା ତମେ କାନ୍ଦିଲ, କ'ଣ କହିଲ, ଉପରୁ ତୁଳସୀ ପଡ଼ିଲା? ମୁଁ କହିଲି, ୟାକୁ ହିଁ ମୁଁ ମାଗୁଥିଲି। ସିଏ ହେଉଛନ୍ତି ଭାବର ଠାକୁର। ଆମେ ଯଦି ମନକୁ ତାଙ୍କ ଚରଣ ପାଖରେ ସମର୍ପିତ କରିଦେବା, ତାହେଲେ ପ୍ରତ୍ୟେକ କ୍ରିୟାର ମଧ୍ୟ ପ୍ରତିକ୍ରିୟା ଥାଏ। ଆମେ ତା କଥା ଭାବୁଥିଲେ ସେ ଆମ କଥା ଭାବିବ। ତେଣୁ ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମନ ଚିତ୍ତ ଚୈତନ୍ୟ ସେ କଳାଶାନ୍ତଙ୍କ ପାଖରେ ଲଗାଇ ଦିଅ। ତୁମର ସୁଖ ତାର, ଦୁଃଖ ବି ତାର। ସଂସାରକୁ ଆଣିଛି ତୁମକୁ ସେ। ସଂସାରକୁ ଯଦି ସେ ଆଣିଛି, ସେ ହିଁ ସୃଷ୍ଟି, ସେ ହିଁ ସ୍ରଷ୍ଟା। ସେ କ'ଣ ଆମର ଦୁଃଖ ସୁଖ ବୁଝିବନି? ନିଶ୍ଚିନ୍ତ ବୁଝିବ। ତୁମେ ତୁମର ସବୁକୁ ତାଙ୍କ ଚରଣ ତଳେ ସମର୍ପି ଦିଅ, ଦେଖିବ ସେ ଗୋଟାପଣେ ତମର ହେବ। ତମ ସୁଖରେ ଦୁଃଖରେ ଛାଇ ପରି ତୁମ ପାଖେ ପାଖେ ରହିବ। ଏହା ହିଁ ମୁଁ ମର୍ମେ ମର୍ମେ ଅନୁଭବ କରିଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଏ ଥିଲା ଆଜି ମୋର ଗୋଟିଏ ଛୋଟ ଏହି ଅନୁଭୂତିକୁ ମୁଁ କହି ମୋର କଥାକୁ ବିରାମ ଦେଉଛି। ବସି ମୁଁ ଭାବୁଛି ତୋତେ ରେ କାଳିଆ, ବସି ମୁଁ ଭାବୁଛି ତୋତେ, ଭଲ ତୁ ପାଉଛୁ ମୋତେ ରେ କାଳିଆ କେତେ, ମାପି ମୁଁ ପାରୁନି ତୋ କରୁଣା କେତେ, 22 ପାହାଚେ ବସି ମୁଁ ଭାବୁଛି ତୋତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।